ତ ଆମେ ଯାଉଛୁ ଏଠି ଚିତ୍ରକୂଟ ୱାଟରଫଲ୍ ପାଖରେ, ମାନେ ବୋଟିଂ ଅଛି, ବୋଟିଂ ପାଇଁ ଯାଉଛୁ। ସୃଷ୍ଟି ହେଇ ଆସ। ସବୁ ଫ୍ରେଣ୍ଡସ୍ ମାନେ ପଳେଇଲେଣି, ଆମେ ଏଠି ଫଟୋ ଉଠି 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 ଯାଉଛୁ। ବାପରେ, କେତେ ପାହାଚ ନା ମିତାଲି? ଚାଲନ୍ତୁ ଦେଖ, ବୋଟିଂ କରିବା।
ଆସିବେ ସମସ୍ତେ, ଏଇଟା ବହୁତ ବଢିଆ ଜାଗା।
ବଢ଼ିଆ ଲାଗୁଛି, ଏନ୍ଜୟ ପୁରା। କ୍ୟାମ୍ପିଂଟା ଭଲ ଲାଗୁଛି ନା? ଆଉ ଇଭିନିଂରେ ଏପଟେ ଯାଇ ହବନି, ମାନେ ବହୁତ। ହଁ, ବାପରେ, ଟେନସନ୍। ହଁ, ଫ୍ଲୋରଟା ପଡ଼ିଯାଉଛି। ଆରେ, ସେ ଗୁଗୁ କେମିତି ଗଲା? ଗୁଗୁ କେମିତି ଗଲା? ତାପରେ ଆଉ ଇଏ ସାଇ କାହିଁକି ଛୁଁ ଦେଖୁନ, ମତେ ପୁରା ଟେନସନ୍ ଲାଗିଲା। ଆହୁରି କେତେ ବାଟ ଚଢ଼ିବାର ବି ଅଛି। ଆରେ, ଏବେ ଚଢ଼ିକି ଯିବାକୁ ଲାଗିବ ପରେ। କାଲି କେମିତି ଲାଗିଲା? ସିଆଡ଼େ ଚଢ଼ିବାକୁ କହୁଛି, ସେଠି ଯିବା ରାସ୍ତା। ୱାଟରଫଲ୍ ଆମ ଇଣ୍ଡିଆର ନାୟଗ୍ରା ଫଲ୍। ଆମେ ଆସିଛୁ ଏଠି ବୋଟିଂ କରିବୁ। ସବୁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଦେଖିଦିଅନ୍ତୁ।
ମୋବାଇଲ କେମିତି ଚାର୍ଜ ରହିବ? ମୋ ମୋବାଇଲ ଚାର୍ଜ ହିଁ ରହୁନି।
କାହିଁ ରହୁନି? ମୋର ତ ଆଜି କରିଥିବି, ମୋର 2 ଦିନ ରହିଯାଉଛି ପୁରା।
ପାୱାର ସେଭିଂ ମୋଡଟା କ'ଣ ଅଫ୍ ହେଇଛି?
ଅଫ୍ ହେଇଯାଇଥାଉ। ମିତାଲି, ବୋଟିଂ କରିବ ନା?
ଖେଳିଦିଅ, ଖେଳିଦିଅ।
କରିବେ, କରିବେ। ସିଏ କ'ଣ ବେଶୀ। ଦେଖନ୍ତୁ ଫ୍ରେଣ୍ଡସ୍, ବୋଟିଂ ପାଇଁ ରେଡ଼ି। ସବୁ ଫ୍ରେଣ୍ଡସ୍ ମାନେ ବି ରେଡ଼ି।
हमारा दो ट्रिप है भैया, हमारे साथ फैमिली और भी है। एक बोट है, दिक्कत वही है।
ଦୂର ରଖି ନେଇଛି।
କଣ ଦେଖୁଛ ବାବା?
ସେମିତିଆ ତ ବହୁତ ସାରା ଅଛି।
ପକେଇଦେବାର ଅଛି ଆଉ କ'ଣ?
ନହେଲେ ଆଉଥରେ ପଠେଇଦେବି ନା, ସେମିତିଆ ଖାଲି ଡେଷ୍ଟିନେସନ ପାଇଁ ମୁଁ ପଠେଇଦେବି।
ପଠେଇଦେ। ହଁ, କିଏ ଦେଖୁଛୁ ଆମେ ବୋଟରେ ବସୁଛୁ, କିଏ ବୋଟରେ?
ଜାଗାଟା ମସ୍ତ ହେଇଛି।
ବାପା, ପଛରେ ଦେଖ, ଛୋଟ ୱାଟରଫଲ।
ପୁରା ପାନି।
ସେ ପୁରା ୱାଟରଫଲ ତଳୁ ନେଇକି ଯାଉଛି।
ବାପରେ, ପୁରା ଆମେ ଏନ୍ଜୟ କରି କରି ଗଲୁ। ବୁଲିବା ଦରକାର ନାହିଁ କିଛି।
ପୁରା ଓଦା ହେଇଯିବ ତମେ।
ଓଲଟା ଉଲ୍ଟି ଯାଉନୁ, ଏ ଶୁଣ, ଉଲ୍ଟି ଯାଉନୁ।
ଓଲଟି ଯାଉନ, ପୁରା ଓଦା ହବ, ଓଲଟି ଯାଅ।
ଆରେ, ଏଇଟା ତ ଦେଖିକି ଲାଗୁଛି ମାହେଶ୍ୱରୀ ସାମ୍ରାଜ୍ୟରେ ପଶିଲୁ ଆମେ।
ନାଉରି ପଟ ମୁହଁ।
ଆମେ ଅଲରେଡି ଏନ୍ଜୟ କରି କରି ଯାଇଛୁ।
ଦେଖିକି ଲାଗୁଛି ମାହେ
ମୋର ବି ସେଥିପାଇଁ ମୁଁ ଚୁପଚାପ ବସିଛି।
ନା ନା ନା, କିଛି ମାରନି।
ଟ୍ରାଏ କରି ଖାଇ।
ବସିଛନ୍ତି ଏବେ ତ ଗାଳି କରୁଥିଲେ ତାଙ୍କୁ।
ସେଥିପାଇଁ ଏନର୍ଜି ଅଲଗ ସେ ଆସେ। ସେଟା ଆମେ ଆଜ ଏ ଲେଡି
ଓମେନ୍ସ ପାୱାର, ଓମେନ୍ସ ପାୱାର ଭଗବାନ ଦେଇଛନ୍ତି ଆମକୁ। ତମକୁ ଯେମିତି ଲିସା।
ହାତ ମାରନା ସୋନି।
ନା ନା, ଅନା। ଗୋଟେ।
ଟିକେ। ଲୋକମାନେ ଶୁଣିବେ ତ ବାଡ଼େଇବେ ତମକୁ। ମିତାଲି, ଗୁପଚୁପ ଖାଇ କେମିତି ଲାଗିଲା? ଜଗଦଲପୁର ଗୁପଚୁପ ମସ୍ତ ଲାଗୁଛି, କିନ୍ତୁ ଆମ ରାଉରକେଲା ଗୁପଚୁପ ତଳେ ନା। ଆଉ ଟିକେ, ଆଉ ଟିକେ ରାଗ ହେଇଥିଲା, ଭଲ ଲାଗିଲା।
देख लीजिए कितना।
ଖାଇ ଖାଇବ, ହଁ, ଖାଅ।
ଦିଅ ଦିଅ ଦିଅ।
पांच जन पानी में खाए, पहले दो प्लेट लिए।
ଆସିଗଲୁ ଆମେ ଜଗଦଲପୁର station. Sai, hi.
Hi.
I am coming Rourkela. Sai, ଆମେ କମ୍ ବ୍ୟାକ୍ କରୁଛେ ରାଉରକେଲା ନା? ଆମେ ରାଉରକେଲା ଯାଉଛୁ ଏବେ। ଟ୍ରେନ୍ ଅଛି ରାଉରକେଲା ଜଗଦଲପୁର 2ଟାରେ ଅଛି। ଏବେ ଟାଇମ୍ 1:22 ହେଇଛି। ଫ୍ରେଣ୍ଡସ୍ ମାନେ ଆସିନାହାନ୍ତି, ଦେଖନ୍ତୁ।
ଯିବା।
ନାଇଁ ଲୋ, ନାଇଁ ନାଇଁ। ତ ଦେଖନ୍ତୁ, ଟିକେ ଟିକେ ଦୁଃଖ ଲାଗୁଛି, କାରଣ ଆଉ ଗୋଟେ ଦିନ ରହିଥିଲେ ଭଲ ଲାଗିଥାନ୍ତା। କ'ଣ କରିବା, ଅଫିସ୍ କାମ ଅଛି ସମସ୍ତଙ୍କର, ଛୁଟି। ସେଇ ଦେଖ ମିତାଲି, ସେଦିନ ମୁଁ ଦେଖିନଥିଲି। ମସ୍ତ ଲାଗୁଛି ନା ମିତାଲି? ଦୁଃଖ ଲାଗୁନି? ପୁଣି ଯାଉଛେ ହେରି ପରଦିନ। କାଲି ସକାଳେ ଏଇଠି ଓହ୍ଲେଇଥିଲେ ନା, ଆଉ ଗୋଟେ ଦିନ ରହିବା ପାଇଁ ଇଚ୍ଛା ଥିଲା ନା?
ବହୁତ ଇଚ୍ଛା ହଉଛି, କିନ୍ତୁ କ'ଣ କରିବା?
ସେମାନେ ପ୍ଲାନିଂ ବି ତ ସେମିତି କରିଥିଲେ ଗୋଟେ ଦିନ ପାଇଁ। ଆଉ ଥରେ ପୁଣି କେବେ ଆସିବୁ ଦେଖାଯାଉ। ପୁଣି କେବେ ଗୋଟେ ଟୁର୍ ଆମର କେଉଁଠି ପଡ଼ୁଛି। ଯାହା ବି ଟୁର୍ ପଡ଼ିବ, ନ୍ୟୁ ଇୟର୍ ପରେ ପଡ଼ିବ, ଏବେ ଆଉ ତ ନାହିଁ, ଗୋଟେ ମାସ ଭିତରେ।
ଏବେ ପିକନିକ୍ ହେଇପାରେ।
ପିକନିକ୍ ତ ଆମର ହବ ରାଉରକେଲାରେ, କିନ୍ତୁ ଆଉଟ୍ ଅଫ୍ ରାଉରକେଲା ଦେଖାଯାଉ। ଦେଖନ୍ତୁ ପୁରା Jagdalpur station flag, Indian flag. ଚାଲରେ, ସେ ଡାକିଲେଣି ଭିତରକୁ।
ଇଏଟା
ପଳେଇଲା।
ହାଏ ସାଇ, ହାଏ କରେ।
ବାପା ଆଣିଛି ଥାଇଲାଣ୍ଡରୁ ପେଣ୍ଟ ଆଉ।
ଝରଣାଟା କେମିତି, ପାଣିଟା କେମିତି ପଡୁଛି, କେତେ ଇଏରେ। ତାପରେ
Another day.
ଗାଧେଇବାକୁ ପଡ଼ିବ।
ପର୍ସଟାକୁ ଇଏ କରିଦେବାକୁ ପଡ଼ିବ।
କିଛି ହବନି ରେ, କିଛି ହବନି, ଦରକାର ନାହିଁ।
ଜାଗା ଏନ୍ଜୟ କର, ପର୍ସ, ମୋବାଇଲ, ଚପଲ, ଲିପଷ୍ଟିକ୍ ଦେଖିଲେ ହବନି।
ତା ଭିତରେ ଯିବା କି?
ନା, ତା ଭିତରୁ ଯିବନି।
ନା, ଓଦା।
ଆରେ ଭାଇ, ଯିବନି କାହିଁ ଦରକାର?
ଆଉ ଥରେ ଭିଡ଼ିଓ କର।
ପାଣି ପଡ଼ିଯିବ।
ଏପଟେ ସୃଷ୍ଟି, ଏପଟକୁ ରଞ୍ଜିତା, ଏପଟକୁ ଟିକେ। ବାସ୍ ବାସ୍ ବାସ୍।
ମୋର ବି ସେଥିପାଇଁ ମୁଁ ଚୁପଚାପ ବସିଛି।
ନା, କିଛି ମାରନି।
ଟ୍ରାଏ କରି ଖାଇ।
ବସିଛନ୍ତି, ଏବେ ତ ଗାଳି କରୁଥିଲେ ତାଙ୍କୁ।
ସେଥିପାଇଁ ଏନର୍ଜି ଅଲଗ ସେ ଆସେ, ସେଟା ଆମେ ଆଜ ଏ ଲେଡି
ଓମେନ୍ସ ପାୱାର, ଓମେନ୍ସ ପାୱାର ଭଗବାନ ଦେଇଛନ୍ତି ଆମକୁ। ତମକୁ ଯେମିତି ଲିପ୍ସା।
ହାତ ମାରନା ସୋନି।
ନା ଅନା। ଗୋଟେ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ଥରେ welcome କରୁଛି ମୋର ଚ୍ୟାନେଲକୁ। ଆଉ ଆଜି ଆମେ ପହଞ୍ଚିଗଲୁ ରାଉରକେଲାରେ। ତ ଆଜି ଏଇଟା ରାଉରକେଲା ଭିଡ଼ିଓ। ତ ଦେଖିଲେ, ଟ୍ରିପ୍ ତ ସରିଗଲା ପୁରା। ସୋ ଫ୍ରାଇଡ଼େ ଇଭିନିଂରେ ଯାଇଥିଲୁ, ଆଜି ଆମେ ପହଞ୍ଚିଲୁ। ଆକ୍ଚୁଆଲି କାଲିଠାରୁ ମୁଁ ଭିଡ଼ିଓ କରିନି, ଦେହ ଟିକେ ଭଲ ନଥିଲା, ପୁରା ଦେହ ଖରାପ ହେଇଗଲା, ମାନେ ପେଟ ଗଡ଼ବଡ଼ ହେଇଗଲା ଇଆଡ଼ୁ ସିଆଡ଼ୁ ଖାଇକି, ପେଟ ଗଡ଼ବଡ଼ ହେଇଗଲା ଇଆଡ଼ୁ ସିଆଡ଼ୁ ଖାଇକି। ତ ଆଉ କାଲି ଦିନ 2ଟାରୁ ବସିଥିଲୁ ଟ୍ରେନରେ ଜଗଦଲପୁରରୁ, ଆଜି ସକାଳେ ରାଉରକେଲାରେ ଓହ୍ଲେଇଲୁ। ରାଉରକେଲାରେ ବି ବହୁତ ଶୀତ, ଦେହ ବି ଟିକେ ଖରାପ ହେଇଗଲା ପୁରା, ମାନେ ପେଟ ଗଡ଼ବଡ଼ ହେଇଗଲା, ଜାଣିଥିବେ ଖାଇନି କାଲି ସନ୍ଧ୍ୟାବେଳୁ, ୱିକନେସ୍ ବି ଆସିଗଲା। ତ ଏବେ ରାଉରକେଲାରେ ପହଞ୍ଚିଲି। କାଲିଠାରୁ ଭିଡ଼ିଓ କିଛି ସୁଟ୍ କରିନି, ବ୍ଲଗ୍ସ କିଛି ସୁଟ୍ କରିନି, ଯାହା ସେତିକି ସୁଟ୍ କରିଥିଲି ବୋଟିଂଟି। ତାପରେ ଆପଣମାନେ ମୋର ଆକ୍ଚୁଆଲି ମୋର ପାର୍ଟ 1, ପାର୍ଟ 2 ଏମିତି କରିକି ବ୍ଲଗ୍ଟା ଦେବି, କାରଣ ଏତେ ସାରା ଭିଡ଼ିଓ ତ ଗୋଟେ ବ୍ଲଗ୍ରେ ଦେଇ ହେବନି, ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ଆପଣମାନେ ପ୍ଲିଜ୍ ପୁରା ଭିଡ଼ିଓ ଦେଖିବେ ଆଉ କେମିତି ଲାଗିଲା ଜାଗା ସେଇଟା ସେୟାର କରିବେ, ଫଟୋ ବି ଦେଇଦେବି। ତ କେମିତି କମେଣ୍ଟ କରିବେ, ସବସ୍କ୍ରାଇବ୍ ତ କରିବେ ଜାଣିଛନ୍ତି। ତ ଦେଖନ୍ତୁ, ପୁରା ହାଲତ ଖରାପ ହେଇଯାଇଛି ବୁଲିକି। ଆକ୍ଚୁଆଲି ଅଫିସ୍ ସବୁ ଆସିକି ତ ଜାଣିଥିବେ କାମ କେତେ ସାରା। ମାନେ ଗୋଟେ ଦିନ ପାଇଁ ଯାଇଥିଲି, କିନ୍ତୁ କପଡ଼ା ପୁରା 2ଟା ଟ୍ରଲି ବ୍ୟାଗ୍ ପୁରା, ମାନେ 3-4 ବାଲ୍ଟି ପୁରା କପଡ଼ା ଧୁଆ ହେଲା ଆସିକି। ତାପରେ ମୁଣ୍ଡ ବି ବୁଲଉଛି। ଭାତ ବସେଇଛି, ଦେଖିବା କ'ଣ ଟିକେ ରୋଷେଇ କରିଦେବ, ତାପରେ ଶୋଇବି। ଆଉ ତ ଶୋଇ ହେବନି ଏବେ। ଅଫିସ୍ ହଜବେଣ୍ଡ ବି ତାଙ୍କର ଅଫିସ୍ ୱାର୍କ କରୁଛନ୍ତି। ଆଉ ବହୁତ ଭଲ ଲାଗିଲା ପ୍ଲେସ୍ଟା। ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିହାତି ଜଣାନ୍ତୁ। ଆଉ ମୁଁ ଏଡ଼ିଟ୍ ଆଜି ଟିକେ ଏଡ଼ିଟ୍ କରିବି। କାଲି ସେଠି ନେଟ୍ ପ୍ରୋବ୍ଲେମ୍ ଥିଲା, ନେଟୱାର୍କ ପ୍ରୋବ୍ଲେମ୍, ତ ଏଡ଼ିଟ୍ କରିନି। ଆଜି ଏଡ଼ିଟ୍ କରିବି, 4ଟା କି 3ଟା ପାର୍ଟ କରିକି ଛାଡ଼ିବି, ତ ଆପଣମାନେ ନିହାତି ଦେଖିବେ। ଆଉ ରାଉରକେଲା ଦେଖନ୍ତୁ, ରାଉରକେଲା ଭିଉ ସକାଳୁ ମର୍ଣ୍ଣିଂ ଭିଉ। ଶୀତ ଯେମିତି ହେଉଛି, ଖରା ବି ସେମିତି। ମୋ ଆଈ ବୁଢ଼ୀ ଦେଖନ୍ତୁ। ହାତ ହଲା। ସେ ବି ଟିକେ ଦେହ ଟିକେ ତାର ଭଲ ଅଛି। ମୁଁ ବି ଏବେ ମାନେ ଆସିକି ଗାଧା ପାଧା କରିକି କପଡ଼ା ଫପଡ଼ା ସବୁ ଧୋଇଦେଲି, ତାପରେ ଗାଧେଇଲି, ପୂଜା କଲି, ଖାଇକି ମେଡ଼ିସିନ ଖାଇଛି। ଆଉ ହଜବେଣ୍ଡ ବି ତାଙ୍କ ଅଫିସ୍ ୱାର୍କ କରୁଛନ୍ତି। ଶାଶୁ ଯାଇଛନ୍ତି ପୁଣି ଏଠି ଗୋଟେ କ'ଣ କିଣୁଛନ୍ତି, ଆସିଛି ଚୁଡ଼ି ନା କ'ଣ ଆସିଛି କିଣୁଛନ୍ତି। ତ ଆକ୍ଚୁଆଲି ମୋର ଇଚ୍ଛା ଥିଲା 4 କି 5 ଦିନ ରହିବା ପାଇଁ। ମୁଁ ନିଜେ ବି ଜାଣିନି ଯେ ଗୋଟେ ଦିନ 2 ଦିନ, ମାନେ ଗୋଟେ ଦିନ ଆଉ ହାଫ୍। ଆକ୍ଚୁଆଲି ଆମର ଟ୍ରାଭେଲିଂରେ ବସି ଟାଇମ୍ ପଳେଇଲା, ମାନେ ଟ୍ରାଭେଲିଂ 18-19 ଘଣ୍ଟା ରାଉରକେଲା ଠାରୁ। ଆଉ ବୁଲିବା ପାଇଁ ଟାଇମ୍ କାହିଁ? ଯେତିକି ଯାହା ବୁଲିଲୁ, ଏନ୍ଜୟ କଲୁ। ବାକି ନେକ୍ସଟ ଟାଇମ୍ ଦେଖିବା, ପୁଣି ନ୍ୟୁ ଇୟର୍ ଆସୁଛି, ଖ୍ରୀଷ୍ଟମାସ ଆସୁଛି, କୁଆଡ଼େ ଗୋଟେ ଯିବୁ। କିନ୍ତୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ପୁରା ଦେଖନ୍ତୁ, ଜାଗାଟା ଦେଖନ୍ତୁ। ଆପଣମାନେ ବି ବୁଲିବାକୁ ଯାଆନ୍ତୁ, ଫ୍ୟାମିଲି ସହ ହେଉଛି, ଫ୍ରେଣ୍ଡ ସହିତ କି କପଲ୍ ଯାଆନ୍ତୁ। ଆକ୍ଚୁଆଲି ମୋ ପର୍ସନାଲ୍ ଭ୍ୟୁ କହିବି, ଆପଣମାନେ ଫ୍ୟାମିଲି ସହିତ ଗଲେ ଆହୁରି ମସ୍ତ ମାନେ ଏନ୍ଜୟ କରିପାରିବେ। ତ ଏମିତି ଚାଲିଛି। ଦେହ ଟିକେ ବିଷ୍ଣୁ ଦେହ ଟିକେ ଭଲ ନାହିଁ, ତଥାପି ଭିଡ଼ିଓ ଭାବିଲି ନାହିଁ କାଲିଠୁ ଭିଡ଼ିଓଟା ବନ୍ଦ ଅଛି, ଟିକେ ଭିଉର୍ସମାନଙ୍କୁ ଟିକେ ଜଣେଇଦେବା। ମୁଁ ଆଜି ନୂଆ ନୂଆ ପିନ୍ଧିଦେଇଛି। ଭାତ ବସିଛି, ୱାର୍କ। ଭାତଟା ବସିଯାଇଛି, ତାପରେ ଦେଖିବା କ'ଣ ଡାଲି ଫାଲି କରିବା। ଭାତ ବସିଛି। ଆଉ ଆକ୍ଚୁଆଲି ପେଟ ଗଡ଼ବଡ଼ ହେଲା କ'ଣ ପାଇଁ, ପାଣି ପିଇବା ଠିକ୍ ରହିଲାନି, ଶୀତ ବି ବହୁତ ଜୋରେ ପଡ଼ୁଛି, ପେଟ ପୁରା ଗରମ ହେଇଗଲା, ତ ସେଥିପାଇଁ ଦେହଟା ଟିକେ ଖରାପ ହେଇଗଲା କାଲିଠାରୁ। କାଲି ବି କିଛି ଖାଇ ହେଲାନି। ଆଜି କିନ୍ତୁ ସକାଳେ ରାଉରକେଲା ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ସବୁ କାମ ସାରିକି ମେଡ଼ିସିନ ଖାଇଛି। ଖାଇସାରିକି ତ ଯାଉଛି ଟିକେ କ'ଣ ରୋଷେଇ କରିବି, ତାପରେ ବ୍ଲଗ୍ ଏଡ଼ିଟ୍ କରିବି। ବହୁତ ସାରା କାମ ଅଛି, ଫଟୋ ବି କେତେ ସେଣ୍ଡ କରିବାର ଅଛି ବହୁତ। ଇଏ ଖାଲି ଆଈ ଆମର ଖାଇବ ଖାଇବ କହୁଛି। ଏବେ ଖାଇଥିଲା ଜଳଖିଆ, ପୁଣି କହୁଛି ଖାଇବ। ଦେଇଦେବା ତାକୁ କ'ଣ ଟିକେ। ଆଉ ବହୁତ ଦିନ, 2-4 ଦିନ ହେଲାଣି ୟୁଟ୍ୟୁବ୍ ଆଉ କିଛି ଦେଖିନି, ମାନେ ଏଡ଼ିଟ୍ କରିନି, ବହୁତ ଟାଇମ୍ ହେଇଗଲାଣି। ଏଡ଼ିଟ୍ କରିବା ବହୁତ କାମ ଅଛି। ଆଉ ଆପଣମାନେ କନେକ୍ଟେଡ଼ ଥାଆନ୍ତୁ, ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ମୁଁ ଯାଉଛି ଟିକେ ଏଡ଼ିଟ୍ କରି, ପୁଣି ଦେଖା ହେବ ଟିକେ ସମୟ ପରେ। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ ମୋର, ଯେତେ ବି ମାନେ ଏଇ ଟୁର୍ର ଯେତେ ବି ବ୍ଲଗ୍ ଯିବ, ଆପଣମାନେ ପ୍ଲିଜ୍ ପୁରା ଦେଖନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ବି କରିନିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଦେଖା ହେବ ପୁଣି ଟିକେ ପରେ। Friend, good afternoon. ଆଉ ଦେଖିଲେ ତ ସକାଳେ ବ୍ଲଗ୍ ବନେଇଥିଲି, କିନ୍ତୁ କେତେ ସାରା କାମ କରିଦେଲି। ଭାତ କରିଦେଲି, ଆଳୁ ବାଇଗଣ ଚୋଖା କଲି, କୋବି ଭାଜିଲି, ପାମ୍ପଡ଼ ଛାଣିଲି, ଡାଲି ଭାତ ହେଲା। ଏବେ ଯାଉଛି, ମୁଁ ଆକ୍ଚୁଆଲି ଶୋଇଲିନି, ଏଇଥିପାଇଁ ମୁଁ କହିଲି କାମ ସାରିଦେବି, ତାପରେ ଖାଇ ପିଇକି ଶୋଇବି। କାମ ଥିଲେ ଶୋଇବାକୁ ଭଲ ଲାଗେନି ନା। ବହୁତ ସାରା କପଡ଼ା ବି ଶୁଖୁଛି, ତାକୁ ଭାଙ୍ଗିକି ରଖିବି। ଯାଉଛି ହଜବେଣ୍ଡକୁ ଖାଇବାକୁ ଦେବି। ଏମିତି ସବୁ କାମ ଚାଲିଛି। ବ୍ଲଗ୍ ବି ଏଡ଼ିଟ୍ କରିଥିଲି ସେଠି, କିନ୍ତୁ ବ୍ଲଗ୍ ଏଡ଼ିଟ୍ କରିନି। ରୋଷେଇ ଥିଲା ତ ବ୍ଲଗ୍ ଏଡ଼ିଟ୍ କରିନି। ବହୁତ ସାରା କପଡ଼ା ଆସୁଛି, ମମି ଶୁଖାଉଛନ୍ତି, ଗୋଟେ ଟ୍ରିପ୍ ଶୁଖାଉଛନ୍ତି, ପୁଣି ଗୋଟେ ଟ୍ରିପ୍ ଆଣୁଛନ୍ତି, ଏମିତି କରୁଛନ୍ତି। ବହୁତ ସାରା କପଡ଼ା ଆଜି ହେଇଯାଇଛି, ତ ସେଇଥିପାଇଁ ଯାଉଛି କପଡ଼ା ସାଇଜ୍ କରିବି, ଖାଇବାକୁ ଦେବି, ତାପରେ କପଡ଼ା ସାଇଜ୍ କରିବି, ତାପରେ କଥା ହେବି। ଦେଖନ୍ତୁ ଆଈ କ'ଣ
ପକେଇବ।